ନୂଆ ବୋହୂ ମାୟା ଆସିଲା ପରେ ଭାରି ଖୁସି ଥିଲେ ମିତା ଦେବୀ। ବୋହୂ ଯେମିତି ତାଙ୍କର ଛାୟା। ଆସୁ ଆସୁ କହିଲା, ମମି ଜାଣିଛନ୍ତି, ମୋ ମାମା କହିଛି ଆଜିଠୁ ଆପଣ ହେଲେ ମୋ ମା, ମୋ ଆଦର୍ଶ। ଆଜିଠୁ ସବୁ କଥାରେ ମୁଁ ଆପଣଙ୍କ ଅନୁଗମନ କରିବି। ଆପଣ ଯାହା କରିବେ ମୁଁ ବି ସେଇଆ କରିବି। ଆପଣ ଯେମିତି ଚଳିବେ ମୁଁ ବି ସେମିତି ଚଳିବି। ବୋହୂ କଥା ଶୁଣି ମିତା ଦେବୀଙ୍କ ମନ କୁଣ୍ଢେ ମୋଟ। ଆଜିକାଲି ଦୁନିଆରେ ଏମିତି ବୋହୂ କାହାକୁ ମିଳେ? କିଛି ଦିନ ଏମିତି କଟିଗଲା। ସେଦିନ ରାତିରେ ମାୟା ଯାଉଥାଏ ତାର କିଛି ବନ୍ଧୁଙ୍କୁ ଭେଟିବାକୁ। ସେ ଗଲାବେଳକୁ ମିତା ଦେବୀ ଡାକିଲେ, ଆଲୋ ମାୟା, ପାଣି ଗ୍ଲାସଟେ ମୋତେ ଦେଇଦେଇଗଲୁ। ମାୟା ନିଜ ସ୍ୟାଣ୍ଡାଲ ଠକ୍ ଠକ୍ କରି ମିତା ଦେବୀଙ୍କ କଥା ନ ଶୁଣିଲା ଭଳି ଚାଲିଗଲା। ରକ୍ତ ଚାଉଳ ଚୋବେଇକି ରହିଲେ ମିତା ଦେବୀ। ମାୟାର ମାକୁ ଫୋନ୍ ବି କରିପାରୁନାହାନ୍ତି ଫେରାଦି କରିବା ପାଇଁ। ସେ ଏବେ କାନାଡ଼ା ଭ୍ରମଣରେ। ରାତିରେ ଫେରିଲା ମାୟା। ଡାଇନିଂ ହଲ୍ରେ ବସିଥାନ୍ତି ମିତା ଦେବୀ। ମାୟା ଆସିଲା କ୍ଷଣି ପଚାରିଲେ ମିତା ଦେବୀ, କିଲୋ ମାୟା, ବାରି ତ ବଡ଼ ବଡ଼ କଥା କହୁଥିଲୁ। ତୋ ମା ତୋତେ ଶିଖେଇକି ପଠେଇଛି ଯେ ମୁଁ କୁଆଡ଼େ ତୋ ମା, ତୁ ମୋତେ ତୋର ଆଦର୍ଶ କରିବୁ। ମୁଁ ଯାହା କରିବି, ଯାହା ଶିଖେଇବି ତୁ ସେଇଆ କରିବୁ, ସେଇଆ ଶିଖିବୁ। ଆଉ କୁଆଡ଼େ ଗଲା ତୋର ସବୁ ଭାଷଣ? ଆଜି ସକାଳେ ମୁଁ କାଶୁଥିଲି ଆଉ ପାଣି ଗ୍ଲାସ୍ ମାଗିଲି, ତୁ ନ ଶୁଣିଲା ଭଳି ଚାଲିଗଲୁ। ମାୟା ହସିଦେଲା ଆଉ କହିଲା, ଆରେ ମମି, କାହିଁକି ରାଗୁଛନ୍ତି? ମୁଁ ତ ଏବେ ବି ଆପଣଙ୍କୁ ନିଜ ଆଦର୍ଶ ବୋଲି ମାନୁଛି। କାଲି ରାତିରେ ଜେଜେମା କାଶି କାଶି ଆପଣଙ୍କୁ ପାଣି ମାଗିଲେ, ହେଲେ ଆପଣ କ୍ଲବ ଯିବାକୁ ବାହାରୁଥିଲେ। ତାଙ୍କ କଥା ଶୁଣି ବି ନ ଶୁଣିଲା ପରି ରହିଗଲେ। ଆପଣ ତ ମୋର ଆଦର୍ଶ, ତେଣୁ ଭାବିଲି ମୁଁ ବି ଏଇ କଥାରେ ଆପଣଙ୍କୁ ଅନୁଗମନ କରିବି, ଆପଣ ଚାଲୁଥିବା ରାସ୍ତାରେ ଚାଲିବି। ଏତିକି କହି ମାୟା ଚୁପ୍ ହେଇଗଲା। ସେତିକି ବେଳେ ପାଖ ରୁମ୍ରେ ପଡ଼ିଥିବା ମିତା ଦେବୀଙ୍କର ଶାଶୁଙ୍କର ଖୁଁ ଖୁଁ କାଶ ଶବ୍ଦ ଶୁଭିଲା। ତେବେ କାହିଁକି କେଜାଣି ଆଜି ମିତା ଦେବୀଙ୍କୁ ସେ ଶବ୍ଦ ଶାଶୁ କାଶିଲା ଭଳି ନୁହେଁ, ବରଂ ତାଙ୍କ ଉପରେ ହସିଲା ଭଳି ଲାଗୁଥିଲା।